ନମସ୍କାର, welcome to my channel. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ବିଷୟଟି ହେଉଛି ଦୁଃଖ କେଉଁମାନେ ପାଆନ୍ତି। ନମ୍ବର 1, ଯେଉଁମାନେ ଆୟଠାରୁ ବ୍ୟୟ ବେଶୀ କରନ୍ତି। ନମ୍ବର 2, ଯେଉଁମାନେ ଋଣ କରି ଶୁଝିପାରନ୍ତି ନାହିଁ। ନମ୍ବର 3, ଯେଉଁମାନେ ଅର୍ଥର ସଦୁପଯୋଗ କରନ୍ତି ନାହିଁ। ନମ୍ବର 4, ଯେଉଁମାନେ ଚିରରୋଗୀ ହୋଇଥାନ୍ତି। ନମ୍ବର 5, ଯେଉଁମାନେ ଅପକର୍ମରେ ଲିପ୍ତ ରହନ୍ତି। ନମ୍ବର 6, ଯେଉଁମାନେ ଭାରସାମ୍ୟ ହରାଇ ବସନ୍ତି। ନମ୍ବର 7, ଯେଉଁମାନେ କାମ, କ୍ରୋଧ ଓ ଲୋଭରେ ବଶବର୍ତ୍ତୀ ହୁଅନ୍ତି। ନମ୍ବର 8, ଯେଉଁମାନେ ସ୍ୱାଧୀନତା ହରାଇ ବସନ୍ତି। ନମ୍ବର 9, ଯେଉଁମାନଙ୍କର ପିଲାମାନେ ଅବାଧ୍ୟ ହୁଅନ୍ତି। ନମ୍ବର 10, ଯେଉଁମାନେ ଆଶା କରି ବିଫଳ ହୁଅନ୍ତି। ନମ୍ବର 11, ଯେଉଁମାନଙ୍କର ଶତ୍ରୁ ବଢ଼ୁଥାଏ। ନମ୍ବର 12, ଯେଉଁମାନେ ମକଦ୍ଦମାରେ ଲିପ୍ତ ରୁହନ୍ତି। ନମ୍ବର 13, ଯେଉଁମାନଙ୍କର ଅଭାବ ଅସୁବିଧା ଲାଗି ରହିଥାଏ। ନମ୍ବର 14, ଯେଉଁମାନଙ୍କୁ ବିପଦ ପରେ ବିପଦ ମାଡ଼ି ଆସେ। ନମ୍ବର 15, ଯେଉଁମାନେ ଅନ୍ୟର ଭଲଟାକୁ ଦେଖିପାରନ୍ତି ନାହିଁ। ନମ୍ବର 16, ଯେଉଁମାନେ ପଛ କଥାକୁ ଭାବି ହେଉଥାନ୍ତି। ନମ୍ବର 17, ଯେଉଁମାନେ ଜୀବନରେ କିଛି କରିପାରନ୍ତି ନାହିଁ। ନମ୍ବର 18, ଯେଉଁମାନେ ବସି ଖାଇବାକୁ ଭଲ ପାଆନ୍ତି। ନମ୍ବର 19, ଯେଉଁମାନେ ନିଃସନ୍ତାନ ହୋଇଥାନ୍ତି। ନମ୍ବର 20, ଯେଉଁମାନେ ଧନୀରୁ ଗରିବ ହୋଇଯାଆନ୍ତି। ନମ୍ବର 21, ଯେଉଁମାନେ ଅନ୍ୟକୁ କଟୁ କଥା କୁହନ୍ତି।